ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦ୍ହଂସରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ତତ୍ରାପି ଲୋକରକ୍ଷାର୍ଥं ଯେ ଅବତାର କୃତଃ ପୁରା ମତ୍ସ୍ୟାଦ୍ୟା ଦିବ୍ୟରୂପା वै ପେରାତେ କଥିତ ମୟା। ଅତ୍ର କ୍ଷେତ୍ରବରେ ବଶ୍ଚ ତାଂ ସ୍ଥାନ ପ୍ରକୃତେ ବିଭୁଃ। ଏତଦ୍ଧି ପରମं ସ୍ଥାनं ଦିବ୍ୟं ଭୌମ ଚ କଥ୍ୟତେ। ମୂଲାୟତନମେତଦ୍ଧି ସୃଷ୍ଟିପାଳନ ସଂହୃତେଃ। ଅତ୍ରାବତୀର୍ଣ୍ୟ ଭଗବାନ୍ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତ୍ୟଂ ପୃଥ୍ୟାହି ପୁନରତ୍ରୈବ ତିଷ୍ଠତି। ଅତୋ ଦଶବତାରାଣଂ ଦର୍ଶନକଦ୍ୟୈସ୍ତୁ ଯତଫଳं ତତ୍ଫଳं ଲଭତେ ମର୍ତ୍ତ୍ୟୋ ଦୃଷ୍ଟ୍ୱା ଶ୍ରୀପୁରୁଷୋତ୍ତମं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା ଗଣିତ ଅନନ୍ତ ଭକ୍ତବୃନ୍ଦମାନେ, କଥାକୁ ଶ୍ରବଣ କରୁଥିବା ମୋର ବାପା ମା ଭାଇ ଭଉଣୀମାନେ, ସମସ୍ତଙ୍କୁ ଏ ଅକିଞ୍ଚନ ସର୍ବାଦୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଭକ୍ତମାନେ ଆସିଛନ୍ତି ପ୍ରତ୍ୟକ୍ଷ ରୂପରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଭକ୍ତମାନେ ଅରୁଣ ସ୍ତମ୍ଭ ପାଖରେ ଆସିକରି ଯେତେବେଳେ ପହଞ୍ଚୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ପରେ ପରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ପ୍ରତ୍ୟେକ ଦିନ ଏଠି ପବିତ୍ର ଦିନ, ଆଉ ପ୍ରତ୍ୟେକ ମୁହୂର୍ତ୍ତ ଏଠି ପବିତ୍ର, ପ୍ରତ୍ୟେକ ଦିନ ଏଠି ଉତ୍ସବ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଏଠି ପ୍ରଭୁ କରୁଛନ୍ତି। ତ ମାର୍ଗଶିର ମାସ, ଆଉ ଏ ମାର୍ଗଶିର ମାସରେ ଗୁରୁବାର ଆମେ ଲକ୍ଷ୍ମୀ ସାନ୍ତାଣୀଙ୍କର ଉପାସନା କରିଥାଉ। ଲକ୍ଷ୍ମୀ ଠାକୁରାଣୀ ମାଣ ବସିଥାଏ ଘରେ ଘରେ। ଆଉ ମାର୍ଗଶିର ମାସର ସକାଳୁ ସକାଳୁ ଘରେ ଘରେ ମହାପ୍ରଭୁଙ୍କର ସ୍ୱରସେବିକା ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଓ ଗୀତା ଦାସଙ୍କ ମ୍ୟାମଙ୍କର କଣ୍ଠସ୍ୱର ଯେତେବେଳେ ଶୁଭାଯାଏ, ଶୁଣାଗଲେ ଜଣାପଡ଼େ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା ବୋଲି। ଆରେ ଲକ୍ଷ୍ମୀ ପୁରାଣ କ'ଣ ଦେଲାଣି, ମାର୍ଗଶିର ମାସ ଗୁରୁବାର ବୋଧେ ଆଜି। ଆଉ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସେଇଥାନ୍ତି, ଆଉ ଘରେ ଘରେ ଯାହାଙ୍କର କଣ୍ଠସ୍ୱର ଆମେ ଶୁଣିଥାଉ, ସେଇ ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣ ଆମେ ପ୍ରତ୍ୟେକ ଗୁରୁବାର ଦେଖିପାରିବା। ପ୍ରତ୍ୟେକ ମାର୍ଗଶିର ମାସର ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆମେ ଆଉ ଥରେ ସମୟ କହିଦେଉଛୁ। ସେଇ କାଳଜୟୀ ଲକ୍ଷ୍ମୀ ପୁରାଣକୁ ଆମେ ଶୁଣିପାରିବା, ଦେଖିପାରିବା ପ୍ରତ୍ୟେକ ଗୁରୁବାର, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ମହାପ୍ରଭୁଙ୍କର ପଇତା ଲାଗି ଏବଂ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଦର୍ଶନ, ବିଭିନ୍ନ ମଠ ଏବଂ ଦର୍ଶନୀୟ ସ୍ଥାନର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ତ ଦର୍ଶନ କରୁଛେ, ପୁଣି ସନ୍ଧ୍ୟା ସମୟରେ ବାରବାଟୀ ଜାଗାରୁ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ଦର୍ଶନ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାର ଉତ୍ସ ଜୟ ଜଗନ୍ନାଥ ଟିଭି, ଯେଉଁଥିରେ ଆମେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁଣ୍ୟ ନୀଳାଚଳ ଧାମରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସ୍ୱତନ୍ତ୍ର ଦର୍ଶନ କରୁଛେ, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ତ ଆଜି କାଞ୍ଜି ଅଁଳା ଓଷା, କାଞ୍ଜି ଅଁଳା ନବମୀ ବୋଲି କୁହାଯାଇଥାଏ। ଆଉ ଏହିପରି ଭାବରେ ଆମର ତ ପ୍ରତ୍ୟେକ ଦିନ ଏଠି ପର୍ବ, ପ୍ରତ୍ୟେକ ଦିନ ଏଠି ଉତ୍ସବ ମହାପ୍ରଭୁଙ୍କ ପାଖରେ। ତେଣୁ ଭଗବାନଙ୍କୁ ପ୍ରତ୍ୟେକ ଦିନ ଚିନ୍ତନ କରିବା ଏ ଜୀବାତ୍ମାର ଧର୍ମ। ଆଉ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆମେ କେତେବେଳେ ଆପଣଙ୍କୁ ଭୁଲି ନ ଯାଉ, ସବୁବେଳେ ଆପଣ ଆମ ମାନସ ପଟରେ ରହିଥାନ୍ତୁ ମହାପ୍ରଭୁ, ସବୁବେଳେ ଆପଣଙ୍କର ରୂପ ମୋ ଆଖି ଆଗରେ ନାଚୁଥାଉ ହେ ମହାପ୍ରଭୁ। ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଅଦ୍ଭୁତ ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କର ଲୀଳାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ମା ବଡ଼ଦାଣ୍ଡରୁ ଆମେ ସୁନ୍ଦର ଦୃଶ୍ୟ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର। ତ ଆଜି କାଞ୍ଜିଅଁଳା ନବମୀ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତମାନେ ଆସିଛନ୍ତି। କେତେ ଭକ୍ତ କିଏ କ'ଣ ମାଗନ୍ତି, କିନ୍ତୁ ପ୍ରଭୁଙ୍କୁ ଆମେ କ'ଣ ମାଗିବା ଦରକାର? ବାସ୍ତବରେ ଆମେ ପ୍ରଭୁଙ୍କୁ କ'ଣ ମାଗିବା? ଭଗବାନଙ୍କୁ କିଏ କ'ଣ ମାଗିଛନ୍ତି? କୁନ୍ତୀଙ୍କି ଯେତେବେଳେ ଭଗବାନ କହିଲେ, ହେ କୁନ୍ତୀ, କ'ଣ ମାଗୁଛ ମାଗ? କୁନ୍ତୀ କହିଲେ, ମହାପ୍ରଭୁ ମୋତେ ସବୁବେଳେ ଦୁଃଖ ଦେଇ ଦିଅନ୍ତୁ, ମୋତେ ସବୁବେଳେ ଅସୁମାରୀ ଦୁଃଖ ଦିଅନ୍ତୁ, ମୋ ଜୀବନରେ କେବଳ ସବୁବେଳେ ଅସୁମାରୀ ଦୁଃଖ ଆଉ ବିପତ୍ତି ଆସୁଥାଉ ମହାପ୍ରଭୁ। ଆମକୁ ଆଶ୍ଚର୍ଯ୍ୟ ଲାଗିବ ଶୁଣିକିରି, ଆରେ କୁନ୍ତୀ କ'ଣ ଦୁଃଖ ମାଗୁଛନ୍ତି ପ୍ରଭୁଙ୍କୁ? ପ୍ରଭୁଙ୍କୁ ତ ସୁଖ ମାଗିବା କଥା, କିନ୍ତୁ କୁନ୍ତୀ କାହିଁକି ଦୁଃଖ ମାଗିଲେ? କୁନ୍ତୀ ଏଥିପାଇଁ ଦୁଃଖ ମାଗିଲେ, ହେ ମହାପ୍ରଭୁ, ଆପଣଙ୍କୁ ସବୁବେଳେ ଅନ୍ତର ଭିତରେ ଚିନ୍ତନ କରିବି, କାରଣ ଦୁଃଖ ପାଇଲେ ପ୍ରଭୁଙ୍କ କଥା ମନେ ପଡ଼ିବ। ବିପଦ ଯେତେବେଳେ ପଡ଼ିଯିବ, ହେ ମହାପ୍ରଭୁ ରକ୍ଷା କରନ୍ତୁ, ଦୀପଟେ ବସେଇବି, ମହାପ୍ରଭୁ ଭୋଗ ଦେବି, ମହାପ୍ରଭୁ ରକ୍ଷା କରନ୍ତୁ। ବିପଦ ପଡ଼ିଲେ ତ, ବିପଦ ନ ପଡ଼ିଲେ କ'ଣ ଭଗବାନ ଏତେ ସହଜରେ ମନେ ପଡ଼ିବେ? କଳିହତ ମାନବ ପରା ଆମେ, କଳିମଳ ଗ୍ରସିତ ଜୀବ। ସୁର ନର ମୁନି ସବ କେୟ ହରିତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ସ୍ୱାର୍ଥ। ସେହିପରି ମହାପ୍ରଭୁଙ୍କ ପାଖରେ ମଧ୍ୟ ଆମେ କ'ଣ କହିଥାଉ? ପ୍ରଭୁ ଅସୁବିଧାରେ ପଡ଼ିଲେ, ବିପଦରେ ପଡ଼ିଲେ ଆମେ ପ୍ରଭୁଙ୍କ କଥା ମନେ ପକାଉ। ସେଇ କଥା କୁନ୍ତୀ କହିଲେ, ମହାପ୍ରଭୁ ମୋତେ ସେ ଅସୁବିଧା ସବୁବେଳେ ମିଳୁ, ମୋତେ ସେଇ ଦୁଃଖ ସବୁବେଳେ ଦିଅନ୍ତୁ, ଅସୁମାରୀ ଦୁଃଖ, ଯାହାଦ୍ୱାରା ଆପଣଙ୍କୁ ମୁଁ ଅନ୍ତର ଭିତରେ ସବୁବେଳେ ଚିନ୍ତନ କରିବି। କେବଳ ଦୁଃଖ ସମୟରେ ହିଁ ଆପଣଙ୍କୁ ଉପଲବ୍ଧି କରିବା ସହଜ ହୋଇଥାଏ। ଆଉ ଦୁଃଖ ବେଳେ ମହାପ୍ରଭୁ ଯେମିତି ମନେ ପଡ଼ନ୍ତି, ସୁଖ ବେଳେ ମନେ ପଡ଼ନ୍ତି ନାହିଁ। ଦୁଃଖ ବେଳେ ମହାପ୍ରଭୁ ଯେତିକି ମନେ ପଡ଼ନ୍ତି, ସୁଖ ସମୟରେ କ'ଣ ସେତିକି ମନେ ପଡ଼ନ୍ତି? ଆମେ ନିଶ୍ଚିତ ଏ କଥାକୁ ଅନୁଭବ କରିଥିବା ଯେ ମହାପ୍ରଭୁ ଦୁଃଖ ସମୟରେ ହିଁ ମନେ ପଡ଼ନ୍ତି ନା ନାହିଁ? ତେଣୁ କୁନ୍ତୀ ମାଗିଲେ, ହିଁ ମହାପ୍ରଭୁ, ଆପଣ ମୋତେ ଦୁଃଖ ଦିଅନ୍ତୁ, ମୋତେ ଦୁଃଖ ମିଳୁ, କାରଣ ଦୁଃଖ ସମୟରେ ଆପଣ ବେଶୀ ମନେ ପଡ଼ନ୍ତି ମହାପ୍ରଭୁ। ଭକ୍ତ କହନ୍ତି, ସୁଖରେ ରଖିବ ବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ଦୁଃଖରେ ହଉ ବା ସୁଖରେ ହଉ ମହାପ୍ରଭୁ, ଆପଣଙ୍କ ପାଖରେ ଯଦି ଆମେ ଥିବୁ ତାହେଲେ ଆଉ ଚିନ୍ତା ନାହିଁ।
ଆଜି ରବିବାର, ଆଦିତ୍ୟବାସ, ସୂର୍ଯ୍ୟନାରାୟଣଙ୍କର ବାର। ତେଣୁ ନମ ସୂର୍ଯ୍ୟ ନାରାୟଣ ତମନାଶକାରୀ, ନିଶାମଣି ଅସ୍ତଗଲେ ପାହିଲା ସର୍ବରୀ, ନମସ୍ତେ ତମଘ୍ନ ନମୋ ନମୋ ଅଂଶୁମାଳି, ହିମୋଘ୍ନ ହିମନାଶକ ପ୍ରଚଣ୍ଡ ପ୍ରଜ୍ୱଳି, ନମସ୍ତେ ନମସ୍ତେ ନମୋ ଦେବ ଦିବାକର, ନମସ୍ତେ ନମସ୍ତେ ଦେବ ଭୁବନ ଭାସ୍କର। ରବିବାର ଭକ୍ତମାନଙ୍କର ଭାରି ଭିଡ଼। ଆଉ ସକାଳୁ ସକାଳୁ ଦେଖନ୍ତୁ, 11ଟା ବାଜିଛି, ଆନନ୍ଦ ବଜାରରେ ମଧ୍ୟ ଭାରି ଭିଡ଼। କାଳିଆ ସାଆନ୍ତଙ୍କର ଇଏ ଏପରି ଏକ ବ୍ୟବସ୍ଥା, ମୋର ଭକ୍ତ କେତେ ଦୂରରୁ କେଉଁ ଭକ୍ତ ଆସିଥିବେ, ମୋର ମହାପ୍ରସାଦ ଟିକେ ପାଇକିରି ଯିବେ। ତେଣୁ ଇଏ ଗୋଟେ ମାନେ ଆନନ୍ଦ ବଜାର, ଯେଉଁଠି ଅନ୍ନ ହେଉଛନ୍ତି ବ୍ରହ୍ମ, ଏଠି ମହାପ୍ରଭୁଙ୍କର ମହାପ୍ରସାଦ। ଆଉ ଏପଟେ ସ୍ନାନ ମଣ୍ଡପକୁ ଦେଖନ୍ତୁ, ଭକ୍ତମାନେ ଯାଇକରି ବସି ପଡ଼ିଛନ୍ତି ସ୍ନାନ ମଣ୍ଡପର ପାହାଚ ଉପରେ। ଅଭଡ଼ାକୁ ମହାପ୍ରସାଦକୁ ନେଇ ସ୍ନାନ ମଣ୍ଡପ ଉପରେ ସେବନ କରୁଛନ୍ତି ଭକ୍ତ। ଆଉ କୁନି କୁନି ଛୋଟ ଛୋଟ ପିଲାମାନେ, ଆବାଳ ବୃଦ୍ଧ ବନିତା। ଯେହେତୁ ତାହା ହେଉଛି ଆନନ୍ଦ ବଜାର, ମହାପ୍ରଭୁଙ୍କର ଆନନ୍ଦ ବଜାରରେ ଦେଖିବେ ସମସ୍ତେ ସେଠି ଆନନ୍ଦକୁ ଉପଲବ୍ଧି କରନ୍ତି। ଯିଏ ଯାଆନ୍ତି ସେ ଯେତେ ବଡ଼ ନାସ୍ତିକ ହଉନା କାହିଁକି, ମହାପ୍ରଭୁଙ୍କର ଅସୀମ ଆନନ୍ଦ ତାକୁ ସେ ସ୍ଥାନରେ ଉପଲବ୍ଧି ହେଇଥାଏ। ସେଥିପାଇଁ ତାର ନାମ ହେଉଛି ଆନନ୍ଦ ବଜାର। ଏବଂ ଯେଉଁ କଥା ଆମେ କହୁଥିଲୁ, ଭଗବାନଙ୍କୁ କିଏ କ'ଣ ମାଗିଲେ? କୁନ୍ତି ମାଗିଲେ, ହେ ମହାପ୍ରଭୁ, ମୋତେ ଅସୁମାରୀ ଦୁଃଖ ଦିଅନ୍ତୁ। କାରଣ ଦୁଃଖ ସମୟରେ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋୟ। ସମସ୍ତେ ଦୁଃଖରେ ପ୍ରଭୁଙ୍କୁ ମନେ ପକାନ୍ତି ନା ନାହିଁ? ହେ ମହାପ୍ରଭୁ, ମୋତେ ଏଇ ଦୁଃଖରୁ ଉଦ୍ଧାର କର, କାହିଁ ଏତେ ଦୁଃଖ ଦେଉଛ? ଦୁଃଖ ମହାପ୍ରଭୁ ଦିଅନ୍ତିନି କି ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତିନି, ମାଧ୍ୟମ ହେଇପାରନ୍ତି କିଏ କିଏ। ତେଣୁ କାଉ ନ କଉ କର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଏଠି ସମସ୍ତେ ଆମେ ନିଜ ନିଜର କର୍ମକୁ ଭୋଗ କରୁଛେ। ଆମେ ଆମର କର୍ମ ଫଳକୁ ଆମେ ଭୋଗ କରୁଛେ ନା ନାଇଁ? ଆମକୁ ଏଠି କେହି ଦୁଃଖ ଦେଉନାହାନ୍ତି। କାଉ ନ କଉ କର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଏଠି ଆମେ କଲା କର୍ମର ଫଳକୁ ହିଁ ଆମେ ଭୋଗ କରୁଛେ। ଯାହା ଆମେ ନେଇକରି ଆସିଛେ ଭୋଗିବା ପାଇଁ, ଏଠି ଆମକୁ ତାହା ଭୋଗିବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଭଗବାନଙ୍କୁ କୁନ୍ତି କ'ଣ ମାଗିଲେ? ମହାପ୍ରଭୁ, ମୋତେ ସବୁବେଳେ ଦୁଃଖ ଦିଅନ୍ତୁ, ଆଉ ଦୁଃଖ ହିଁ ଆପଣଙ୍କର ସ୍ମରଣରେ ମୋତେ ସହାୟକ ହେବ। ହନୁମାନଙ୍କୁ ଯେତେବେଳେ ପ୍ରଭୁ କହିଲେ, ହେ ହନୁମାନ, କ'ଣ ମାଗୁଛ ମାଗ। ହନୁମାନ କ'ଣ ମାଗିଲେ? ହନୁମାନ ମାଗିଲେ, ହେ ମହାପ୍ରଭୁ, ଆପଣଙ୍କର ପଦାରବିନ୍ଦରେ ମୋର ଭକ୍ତି ଦିନକୁ ଦିନ ବର୍ଦ୍ଧମାନ ହେଉ। ହନୁମାନ କହିଲେ, ପ୍ରଭୁ, ଆପଣଙ୍କର ଚରଣରେ ମୋର ଭକ୍ତି ଦିନକୁ ଦିନ ବଢ଼ିକିରି ଯାଉ। ଆଜି ଯେତିକି ଅଛି କାଲି ଆଉ ଟିକେ ବଢ଼ିବ, ତାପର ଦିନ ଆଉ ଟିକେ ବଢ଼ିବ, ଦିନକୁ ଦିନ ବର୍ଦ୍ଧମାନ ହଉ। ମୁଁ ଆପଣଙ୍କ ପାଇଁ ପାଗଳ ହେଇଯାଏ ମହାପ୍ରଭୁ, ଆପଣ ମୋର ପ୍ରାଣ, ଆପଣ ମୋର ଆତ୍ମା। ତେଣୁ ଆମେ ଯେତେବେଳେ ସମ୍ପର୍କ ରଖୁଛେ କାହା ସହିତ, ବନ୍ଧୁ ବାନ୍ଧୁଛେ, ସାଙ୍ଗ ହେଉଛେ ଯେ ଆଜିଠୁ ଆମେ ମହାର୍ଦ୍ଦ ଖାଇକିରି ତୋର ମୋର ବନ୍ଧୁ ହେଲେ, ଆମର ସମ୍ପର୍କଟା କ'ଣ ଦିନକୁ ଦିନ ବଢ଼ୁଛି? ଆମର ସମ୍ପର୍କଟା ଦିନକୁ ଦିନ ବଢ଼ୁନି। କ'ଣ ହେଉଛି ନା କମୁଛି। ଆଜି ଯେତିକି, ଆଜି ଯେପରି ବନ୍ଧୁ ମୋର, ମୋ ବନ୍ଧୁ ସହିତ ଭଲ ସମ୍ପର୍କ ଅଛି, ଇଏ ସମ୍ପର୍କ ଆଉ ଇଏ କଳିଯୁଗରେ ଦିନକୁ ଦିନ ବର୍ଦ୍ଧମାନ ହେଉନି। ସେ ସମ୍ପର୍କରେ ମଧୁରତା ଆହୁରି ତିକ୍ତତା ଆସୁଛି ସମ୍ପର୍କରେ। କିନ୍ତୁ ଭକ୍ତ କ'ଣ ମାଗନ୍ତି? ପ୍ରଭୁ, ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାର ବିନ୍ଦ ଯୁଗଳରେ ଦିନକୁ ଦିନ ମୋର ଭକ୍ତି ବର୍ଦ୍ଧମାନ ହେଉ, ବର୍ଦ୍ଧମାନ ହେଉ ମହାପ୍ରଭୁ। ଆପଣଙ୍କୁ ମୋର କୌଣସି ବ୍ୟକ୍ତିଗତ ମାଗୁଣି ନାହିଁ। ଦେଖନ୍ତୁ ହନୁମାନ କ'ଣ କହିଲେ, କହିଲେ ମୋର କୌଣସି ବ୍ୟକ୍ତିଗତ ମୁଁ କିଛି ମାଗୁନି। ଆମେ ପ୍ରଭୁଙ୍କୁ ଭକ୍ତି କରିଦେବା, ଭକ୍ତି ବଦଳରେ ଆମେ ମାଗିଦେବା, ପ୍ରଭୁ ମୋତେ ଭଲ ଘର ଖଣ୍ଡେ ମିଳୁ, ମୋତେ ଧନ ଯୌବନ ଧନ ମିଳୁ, ଅର୍ଥ ମିଳୁ, ଭଲ ଭଲ ଗାଡ଼ି ମେଣ୍ଟେନ୍ କରି, ଏଗୁଡ଼ାକ ପ୍ରଭୁଙ୍କୁ ମାଗିବା, ଇଏ ଭୌତିକ ସୁଖ ମାଗିବା, ଇଏ ଭକ୍ତର ଲକ୍ଷଣ ନୁହଁ। ଭକ୍ତି ନିଷ୍କାମ ହେବା ଦରକାର। ତେଣୁ ହନୁମାନଜୀ ମହାରାଜ ଯେଉଁ ପ୍ରଭୁ ହେଉଛନ୍ତି ତ୍ରୈଲୋକ୍ୟନାଥ, ସର୍ବାନ୍ତର୍ଯାମୀ ସର୍ବାନ୍ତର୍ଗାମୀ, ସେଇ ମହାପ୍ରଭୁ କ'ଣ ଜାଣନ୍ତିନି ତାଙ୍କର ଦାସକୁ, ଭକ୍ତକୁ କ'ଣ ଦରକାର? ତାଙ୍କୁ ମୁହଁ ଖୋଲିକିରି କହିବା, ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ତେଣୁ ମହାପ୍ରଭୁ ଆପଣ ତ ସବୁ ଜାଣନ୍ତି। ହନୁମାନ କହିଲେ କିଛି ବ୍ୟକ୍ତିଗତ ମାଗୁଣି ନାହିଁ ମହାପ୍ରଭୁ, ମୋ ପାଇଁ ଯେଉଁଟା ଭଲ, ମୋ ପାଇଁ ଯେଉଁଟା ହିତକର, ଆପଣ ତାହା ହିଁ କରନ୍ତୁ। ସୁଗ୍ରୀବ ଯେତେବେଳେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କଲେ, ଭଗବାନଙ୍କର ଭକ୍ତ ସୁଗ୍ରୀବ ପ୍ରଭୁଙ୍କୁ ମାଗିଲେ। ମହାପ୍ରଭୁ କହିଲେ, ରଘୁନାଥ, ହେ ସୁଗ୍ରୀବ, କ'ଣ ମାଗୁଛ ମାଗ। ସୁଗ୍ରୀବ କ'ଣ ମାଗିଲେ? କୁନ୍ତି ମାଗିଲେ ଦୁଃଖ। ହନୁମାନ ମାଗିଲେ କ'ଣ ନା ଭକ୍ତି ଦିନକୁ ଦିନ ବଢ଼ିଯାଉ, ଆପଣଙ୍କର ପଦାରବିନ୍ଦରେ ବର୍ଦ୍ଧମାନ ହଉ ମୋର ଭକ୍ତି ମହାପ୍ରଭୁ। ସୁଗ୍ରୀବଙ୍କୁ ଯେତେବେଳେ ଭଗବାନ କହିଲେ, ହେ ସୁଗ୍ରୀବ, କ'ଣ ମାଗୁଛ ମାଗ। ସୁଗ୍ରୀବ କ'ଣ ମାଗିଲେ? କହିଲେ, ହେ ବାସୁଦେବ, ହେ ରାଘବ, ଆପଣ ମୋ ଉପରେ ଏପରି କୃପା କରନ୍ତୁ ଯେମିତି ମୁଁ ସମସ୍ତ ସଂସାରିକ ମୋହ ଜଞ୍ଜାଳରୁ କାଟିକିରି ଏକାନ୍ତରେ ଆପଣଙ୍କର ଭଜନ କରିବି। ମାନେ ପ୍ରଭୁଙ୍କର କୃପା ହେଉଛି ତାଙ୍କର ଭଜନ। ଭଜନ ବଦଳରେ ଆମେ ପ୍ରଭୁଙ୍କୁ ଆଉ କିଛି ମାଗିବାନି। ଆମେ ପ୍ରଭୁଙ୍କୁ କହିବା, ମହାପ୍ରଭୁ, ସୁଗ୍ରୀବ କ'ଣ ମାଗୁଛନ୍ତି ଦେଖୁନାହାନ୍ତି, ମୋତେ ଏପରି କୃପା କରନ୍ତୁ ଯେମିତି ସଂସାର ଜଞ୍ଜାଳରୁ ସବୁ ମୋହ ମୋର କଟିଯିବ, ଆଉ ଆପଣଙ୍କର ଏକାକୀ ମୁଁ ଭଜନ କରିପାରିବି, ଏକାନ୍ତରେ ମୁଁ ଭଜନ କରିପାରିବି। ଭଜନ ମାଗିଲେ ସୁଗ୍ରୀବ। ଉଦ୍ଧବ, ଭକ୍ତଶ୍ରେଷ୍ଠ ଉଦ୍ଧବ, ଉଦ୍ଧବ ଯେତେବେଳେ ଆସିଲେ ଭଗବାନଙ୍କ ପାଖକୁ, ଭଗବାନ ଉଦ୍ଧବଙ୍କୁ ଚାହିଁକିରି କହିଲେ, ରେ ଉଦ୍ଧବ, କ'ଣ ମାଗୁଛ ମାଗ ବର। ଉଦ୍ଧବ ହାତ ଯୋଡ଼ିକିରି ଭଗବାନଙ୍କୁ କହିଲେ, ପ୍ରଭୁ ହେ ବାସୁଦେବ ଜନାର୍ଦ୍ଦନ, ମୋତେ ଯଦି ବର କିଛି ଆପଣ ଦେବାକୁ ଚାହୁଁଛନ୍ତି, ମୋତେ ଏଇ ବର ଦିଅନ୍ତୁ। ମୋତେ କୃପା କରି ବ୍ରଜମଣ୍ଡଳରେ ଗୋଟେ ସାମାନ୍ୟ ତୃଣ ରୂପରେ ଜନ୍ମ ଦିଅନ୍ତୁ। ମାନେ ବୃନ୍ଦାବନରେ ମୋତେ ଗୋଟେ ଘାସଟିଏ କରିକି ଜନ୍ମ କରିଦିଅ, ଦୁବଟିଏ କରିକିରି ଜନ୍ମ କରିଦିଅ ପ୍ରଭୁ। ଭଗବାନ କହିଲେ, କ'ଣ ପାଇଁ? ନା ସେମିତି କଲେ ଆପଣଙ୍କର ପରମ ପ୍ରେମୀ ଗୋପୀମାନେ ଯେତେବେଳେ ମୋରି ଉପରେ ଚାଲିକିରି ଯିବେ, ମୁଁ ଯଦି ଘାସଟିଏ ତୃଣଟିଏ ହେଇଯିବି, ସେ ଗୋପୀଙ୍କର ପବିତ୍ର ପଦରେଣୁ ମୁଁ ନିତ୍ୟ ପ୍ରାପ୍ତ କରିକିରି ନିଜକୁ କୃତାର୍ଥ ମନେ କରିବି। ଦେଖନ୍ତୁ ଭକ୍ତ କ'ଣ ମାଗେ ପ୍ରଭୁଙ୍କୁ। ଆଉ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମହାନ ଭକ୍ତମାନେ, ଏବେ ବି ମହାନ ଭକ୍ତମାନେ ଅଛନ୍ତି, ସାଧୁ ସନ୍ତମାନେ ଗୁପ୍ତରେ ଅଛନ୍ତି, ଯେଉଁମାନେ ଭଜନ କରୁଛନ୍ତି। କିଏ ବଟବୃକ୍ଷ ମୂଳରେ ବସିକିରି ନୀଳଚକ୍ରକୁ ଚାହିଁ ଭଜନ କରୁଛନ୍ତି, କିଏ ଏକାନ୍ତ ସ୍ଥାନରେ ଏବେ ବି। ଆଉ ସେମାନେ କୁହନ୍ତି, ମହାପ୍ରଭୁ ଆମକୁ ଗୋଟେ 22 ପାହାଚର ପଥର କରିଦିଅନ୍ତୁ। କିଏ କହେ ମୋତେ ବଡ଼ଦାଣ୍ଡର ଧୂଳି କରିଦିଅନ୍ତୁ। କିଏ କହେ ମହାପ୍ରଭୁ ଆପଣଙ୍କର ଦେଉଳ ଭିତରେ କୋଇଲି ବୈକୁଣ୍ଠର ମୋତେ ଗୋଟେ ଗଛ କରିଦିଅନ୍ତୁ, ଉପବନରେ ନହେଲେ ଗୋଟେ ଗଛ କରିଦିଅନ୍ତୁ ମହାପ୍ରଭୁ, କିନ୍ତୁ ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କର ସାନ୍ନିଧ୍ୟ ମୋତେ ମିଳୁଥାଉ। ଉଦ୍ଧବ କହିଲେ, ମହାପ୍ରଭୁ ମୋତେ ଗୋଟେ ବୃନ୍ଦାବନର ଘାସ କରିଦେଉନାହାନ୍ତି କାହିଁକି, ତୃଣଟିଏ କରିଦିଅନ୍ତୁ, ଯଦ୍ୱାରା ଗୋପୀମାନଙ୍କର ଆପଣଙ୍କର ପରମ ପ୍ରେମୀ ଗୋପୀମାନଙ୍କର ପଦରେଣୁ ମୁଁ ନିତ୍ୟ ପ୍ରାପ୍ତ ହେଇପାରିବି। ଭକ୍ତ କ'ଣ ମାଗେ ଦେଖନ୍ତୁ। ସେହିପରି ଧ୍ରୁବ, ଉତ୍ଥାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ମାନେ ମହାପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି ଧ୍ରୁବ। ଧ୍ରୁବ ଯେତେବେଳେ ପ୍ରଭୁ ଧ୍ରୁବଙ୍କୁ କହୁଛନ୍ତି, ହେ ଧ୍ରୁବ, କ'ଣ ମାଗୁଛ, କି ବର ମାଗୁଛ, କ'ଣ ତୁମେ ଚାହୁଁଛ? ସଂସାରିକ ଭୋଗ ଦରକାର, କେଉଁ ସୁଖ ଦରକାର, କେଉଁ ପଦ ଦରକାର କୁହ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ବ୍ରହ୍ମାଙ୍କୁ ବ୍ରହ୍ମା ପଦ ଦେଇଛନ୍ତି, ଇନ୍ଦ୍ରଙ୍କୁ ଇନ୍ଦ୍ରପଦ ଦେଇଛନ୍ତି, ତେଣୁ ସେଇ ମହାପ୍ରଭୁ ପଚାରୁଛନ୍ତି ଧ୍ରୁବଙ୍କୁ, କେଉଁ ପଦ ଦରକାର ହେ ଧ୍ରୁବ?
ତମର କ'ଣ ଦରକାର ମୋତେ କୁହ। ଭଗବାନ ଯେତେବେଳେ ପଚାରିଛନ୍ତି, ଧ୍ରୁବ କ'ଣ ବର ମାଗିଲେ? ଆହା, ଭକ୍ତମାନେ କେତେ ଭାବରେ ଆସୁଛନ୍ତି ଦୌଡ଼ିକିରି ଧାଇଁକିରି ଦେଖନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆଜି ଭକ୍ତମାନଙ୍କର ଭାରି ଭିଡ଼ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଭକ୍ତମାନେ ଧାଇଁକିରି ଆସୁଛନ୍ତି, ହେ ମହାପ୍ରଭୁ, ଆମେ ଆପଣଙ୍କୁ ଟିକେ ଦର୍ଶନ କରିବୁ। ବ୍ୟାକୁଳ ଆମ ପାଦ ବ୍ୟାକୁଳ ହେଲାଣି। ପାଦ କହୁଛି କେତେବେଳେ ମୁଁ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିବି, ଆଖି କହୁଛି ମୁଁ କେତେବେଳେ ଚକାନୟନଙ୍କୁ ଦେଖିବି, ହାତ କହୁଛି ମୁଁ କେତେବେଳେ ମହାପ୍ରଭୁଙ୍କୁ ଦେଖିକିରି ମୁଁ ଯୋଡ଼ି ହେଇଯିବି। ହାତ ଉପରକୁ ଉଠିଯିବ ଦେଖିଦେଲେ ପ୍ରଭୁଙ୍କର ସେ ମୁଖକୁ। ତେଣୁ ଭକ୍ତ ବ୍ୟାକୁଳ ହେଇକିରି ଧାଇଁକିରି ଦୌଡ଼ି ଦୌଡ଼ି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଧ୍ରୁବ କ'ଣ ମାଗିଲେ ଭଗବାନଙ୍କୁ? ଭଗବାନ ଯେତେବେଳେ କହିଛନ୍ତି ଧ୍ରୁବଙ୍କୁ, ହେ ଧ୍ରୁବ, କ'ଣ ବର ମାଗୁଛ ମାଗ। ଧ୍ରୁବ କହିଲେ, ହେ ହିରଣ୍ୟଗର୍ଭ ଠାକୁର, ହେ ହିରଣ୍ୟଗର୍ଭ ଠାକୁର, ମୋର ଅନ୍ତଃକରଣରେ କୌଣସି କାମନାର ଉତ୍ପନ୍ନ ନ ହେଉ। ଗଲା, ଧ୍ରୁବ ସବୁ ସାରିଦେଲେ। କ'ଣ ସାରିଦେଲେ? ଭଗବାନ କହିଲେ କ'ଣ ମାଗୁଛ ମାଗ। ଧ୍ରୁବ କହିଲେ, ପ୍ରଭୁ, ମୋତେ ଯଦି ବର ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ବର ଦିଅନ୍ତୁ ଯେ ମାଗିବାର ଇଚ୍ଛା ମୋର ନ ରହୁ, ଜାଳି ପଡ଼ିକିରି ପାଉଁଶ କରିଦିଅନ୍ତୁ। ଉତ୍ଥାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ପାଦ ପଦ୍ମ ଧ୍ୟାଇ ବସିଲା ଶିଶୁ ମାର ତ୍ରିଜେଣ। କେତେ ଭିଡ଼ ହେଇଗଲା ସିଂହଦ୍ୱାର। ସିଂହଦ୍ୱାର କେତେ ଭିଡ଼ ଥିଲା, ସିଂହଦ୍ୱାର କେତେ ଭିଡ଼ ହେଲା, ଆଗକୁ କେତେ ଭିଡ଼ ହେବ ତାହା ମହାପ୍ରଭୁ ଜାଣନ୍ତି। ଆଜି ସିଂହଦ୍ୱାର ବକ୍ଷ ନର ନାରୀ ଲକ୍ଷ ଲକ୍ଷ, ନିତ୍ୟ ଏଠିକି ନରନାରୀ ଲକ୍ଷ ଲକ୍ଷ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାଳିଆ ସାନ୍ତଙ୍କୁ ଟିକେ ଅବଲୋକନ କରିବେ, କାଳିଆ ସାନ୍ତଙ୍କର ପଦାରବିନ୍ଦରେ ଗୁହାରି କରିବେ। ଏଇ ଭାବରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ଧ୍ରୁବ କ'ଣ କହିଲେ? କହିଲେ ମାଗିବାର ଇଚ୍ଛା ନ ରହୁ ମହାପ୍ରଭୁ, ମୋ ହୃଦୟରେ କୌଣସି କାମନା ନ ରହୁ, ଅନ୍ତଃକରଣରେ କାମନା କେବେ ଉତ୍ପନ୍ନ ନ ହଉ, ମାଗିବାର ଇଚ୍ଛା ମୋର କେତେବେଳେ ନ ଆସୁ ପ୍ରଭୁ। ପ୍ରହ୍ଲାଦ ନୃସିଂହ ଅବତାରରେ ଭଗବାନ ନୃସିଂହ ଗୋଟେ ଭକ୍ତ ପାଇଁ ସ୍ୱତନ୍ତ୍ର ରୂପ ନେଲେ ମହାପ୍ରଭୁ, ଗୋଟେ ଅବତାର, ତାର ନାମ ହିରଣ୍ୟକଶ୍ୟପ। ତାମାନେ ଚିନ୍ତା କରନ୍ତୁ ପ୍ରହ୍ଲାଦ କେତେ ଭକ୍ତି କରିନଥିବେ ପ୍ରଭୁଙ୍କୁ, ପ୍ରହ୍ଲାଦ କି ଭକ୍ତି କରିଥିବେ, 7 ବର୍ଷର ବାଳକ। ଆମର ସେଇ ଭକ୍ତି ଅଛି? ପ୍ରହ୍ଲାଦ କି ଭକ୍ତି କରିଥିଲେ, କେଉଁ ମନ୍ତ୍ରରେ ପ୍ରଭୁଙ୍କୁ କହିଲେ, ପ୍ରଭୁ ସିଧା ଗୋଟେ ରୂପ ନେଇକରି ଆସିଲେ। କେଶବ ଧୃତ ହରି ନର ହରି ରୂପ, ନୃସିଂହ ରୂପରେ ମହାପ୍ରଭୁ ପ୍ରକଟ ହେଲେ। ପ୍ରହ୍ଲାଦ ଭକ୍ତ ଶିଶୁ ପ୍ରହ୍ଲାଦକୁ କହିଲେ, କ'ଣ ବର ମାଗୁଛ ହେ ପ୍ରହ୍ଲାଦ, କି ବର ମାଗୁଛ? ପ୍ରହ୍ଲାଦ କହିଲେ, ପ୍ରଭୁ ଯାହା ମାଗିବି ଦେବେ ନା? ହଁ। ନା ଆପଣ ସତ୍ୟ କରନ୍ତୁ। ନା ମୁଁ ସତ୍ୟ କରୁଛି। ନା ସେମିତି ନୁହଁ, ତ୍ରିବାର ସତ୍ୟ କରନ୍ତୁ। ନା ସତ୍ୟ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରୁଛି, କ'ଣ କି ବର ଦରକାର? ପ୍ରହ୍ଲାଦ ଯେତେବେଳେ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ତ୍ରିବାର ସତ୍ୟ, ପ୍ରଭୁ ତ୍ରିବାର ସତ୍ୟ କରିଛନ୍ତି। ପ୍ରହ୍ଲାଦ ବର ମାଗୁଛନ୍ତି, ହେ ମହାପ୍ରଭୁ, ମୁଁ ମୋର କର୍ମଫଳ ଅନୁସାରେ ଯେଉଁଠି ଯେଉଁ ଜନ୍ମ ପାଏ ମହାପ୍ରଭୁ ତାହା ଚିନ୍ତା ନାହିଁ, କିନ୍ତୁ ପ୍ରତ୍ୟେକ ଜନ୍ମରେ ଆପଣଙ୍କ ଚରଣ କମଳରେ ମୋର ଭକ୍ତି ଏମିତି ଅତୁଟ ରହିଥାଉ। ଆହା, ଏଇ ବର ଆମେ ଭଗବାନଙ୍କୁ ଯଦି ମାଗିଦେବା ନା, ଆମେ ଧନ୍ୟ ହେଇଯିବା। ହେ ମହାପ୍ରଭୁ, ହେ ଜଗନ୍ନାଥ, ମୁଁ ଆପଣଙ୍କର, ଆପଣ ମୋର। ମୋ କର୍ମଫଳ ଅନୁସାରେ ମୋତେ ଯେକୌଣସି ଯୋନିରେ ଜନ୍ମ ମିଳୁ, କିନ୍ତୁ ଆପଣଙ୍କର ଭକ୍ତି ମୁଁ ଆପଣଙ୍କର ଚରଣ କମଳରେ ମୋର ଭକ୍ତି ଏମିତି ଅତୁଟ ରହିଥାଉ ପ୍ରତ୍ୟେକ ଜନ୍ମରେ। କେଉଁ ଜନ୍ମରେ ମୁଁ ଆପଣଙ୍କୁ ଭୁଲି ନଯାଏ, ଆପଣ ମୋର ମନେ ଥାଆନ୍ତୁ ପ୍ରଭୁ। ପ୍ରହ୍ଲାଦ ଏହି ବର ମାଗିଲେ। ଆଜି ଦେଖନ୍ତୁ ହଜାର ହଜାର ଭକ୍ତ ପ୍ରହ୍ଲାଦଙ୍କ ପରି ଭାବ ହେବା ଦରକାର ଭକ୍ତମାନଙ୍କର, ସମ୍ପୂର୍ଣ୍ଣ ରୂପରେ ସମର୍ପଣ ଭାବ। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବ ସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଯେଉଁ ପାଦ ପଦ୍ମକୁ ପ୍ରହ୍ଲାଦ ଆଶ୍ରୟ କରିଛନ୍ତି, ସେଇ ପାଦ ପଦ୍ମରେ ଆମେ ମଧ୍ୟ ଆଶ୍ରୟ କରିବା। ସେଇ ପାଦ ପଦ୍ମ ଆମର ଆଶ୍ରୟ। କ'ଣ କହିବା ପ୍ରଭୁଙ୍କୁ? ପ୍ରଭୁ, ଅଭୟ ଚରଣରେ ଶରଣ ମିଳୁ, ଆପଣଙ୍କର ଅଭୟ ଚରଣରେ ମୋତେ ଶରଣ ମିଳୁ। ହେ ନୀଳାଦ୍ରିନାଥ, ହେ ଜଗତାଧାର, ହେ ପରମ ବ୍ରହ୍ମ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଆପଣ ନ ରଖିଲେ ଆଉ ମୋତେ କିଏ ରଖିବ ମହାପ୍ରଭୁ? ଏକମାତ୍ର ରଖିଲା ବାଲା ହେଉଛନ୍ତି ଆପଣ, ଏକମାତ୍ର ତାରିଲା ବାଲା ହେଉଛନ୍ତି ଆପଣ, ଏକମାତ୍ର ମାରିଲା ବାଲା ହେଉଛନ୍ତି ଆପଣ। ଆପଣ ଯଦି ନ ରଖିବେ ଆଉ ଏ ଜଗତରେ କେହି ରଖିପାରିବେ ନାହିଁ। ଆପଣ ଯାହାକୁ ରଖିବେ ତାକୁ କେହି ମାରିପାରିବେ ନାହିଁ। ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସର୍ବସ୍ୱ ହେଉଛନ୍ତି ଆପଣ। ଗତି ମୁକ୍ତି ଶକ୍ତି ସର୍ବସ୍ୱ ହେଉଛନ୍ତି ଆପଣ ମହାପ୍ରଭୁ। ତେଣୁ ପ୍ରହ୍ଲାଦ କହିଲେ, ଯେକୌଣସି ଜନ୍ମ ମୋତେ ମିଳୁ ପ୍ରଭୁ। ଭକ୍ତ ତ ଏଇ କଥା କୁହନ୍ତି। ଭକ୍ତ କୁହନ୍ତି, ମହାପ୍ରଭୁ ଆପଣ ମୋତେ ଯେକୌଣସି ଯୋନିରେ ଜନ୍ମ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ମୁଁ ନ ଭୁଲିଯାଏ, ସବୁବେଳେ ଆପଣ ମୋ ମନ ଭିତରେ ଥାଆନ୍ତୁ। ପବିତ୍ର ମାର୍ଗଶିର ମାସ, ମାର୍ଗଶିର ମାସରେ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ମାର୍ଗଶିର ମାସଟି ହେଉଛି ଏତେ ପୁଣ୍ୟ ମାସ। ଏ ମାର୍ଗଶିର ମାସ ଆପଣ ଦେଖିବେ, ଏ ମାର୍ଗଶିର ହେଉଛି ମହାପୁଣ୍ୟ ମାସ ବୋଲି କୁହାଗଲା। ମାସଙ୍କ ମଧ୍ୟେ ଅଟେ ଅଟେ ସାର ହିମ କାକର ମାର୍ଗଶିର, ମୁଁ ଅଟେ ଶ୍ରେଷ୍ଠ ମାର୍ଗଶୀର୍ଷ କହିଲେ ପ୍ରଭୁ ଜଗଦୀଶ। ମହାପ୍ରଭୁ ନିଜେ କହିଛନ୍ତି ଗୀତାରେ, ମାସ ଭିତରେ ମାର୍ଗଶିର ହେଉଛି ମୁଁ, ଭଗବାନ ଗୀତାରେ କହିଲେ। ତେଣୁ ଇଏ ମାର୍ଗଶିର ମାସ, ଆଉ ମାର୍ଗଶିର ମାସରେ ସସ୍ରପ କୁସୁମେ କେଦାର ଶୋଭା ଶୋଭାତା ଜନମାନହର, ସଜ ହେଲାଣି ସିନ୍ଧୁ ଜେମା ମର୍ତ୍ତ୍ୟେ କରିବେ ପରିକ୍ରମା। ଇଏ ଲକ୍ଷ୍ମୀ ସାଆନ୍ତାଣୀଙ୍କର ପୂଜାର ମାସ, ମାଣ ବସିବାର ଇଏ ସମୟ, ଇଏ ବେଳା। ତେଣୁ ଆକାଶେ ଉଦେ ଦିବ୍ୟ ତାରା, ନାମ ତାହାର ମୃଗଶିରା, ଧୀରେ ଆସୁଛି ମାଡ଼ି ଶୀତ, ସଜାଇ ରଖ ଶୀତ ବସ୍ତ୍ର, ଶିଶିର ନାସିଲା ପଦ୍ମିନୀ, ଫୁଟିଲେ ଧୀରେ କମଳିନୀ, ପୂଜା ହୋଇଲେ ପଦ୍ମାଳୟା, ମାଣ ବସାରେ ବିଷ୍ଣୁ ଯାୟା। ମାର୍ଗଶିରରେ ଆମର କ'ଣ ମାଣ ବସେ ଗୁରୁବାର। ତେଣୁ ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ମ୍ୟାମଙ୍କର ଏବଂ ଗୀତା ଦାସ ମ୍ୟାମଙ୍କର କଣ୍ଠରେ କଣ୍ଠ ସୁର ଶୁଭାଯାଏ, ଶୁଣାଯାଏ, ଜଣାପଡ଼େ କ'ଣ ନା ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ ସମୟ କହିଦେଉଛୁ, ସେଇ ଲକ୍ଷ୍ମୀ ପୁରାଣକୁ ଆମେ ଦେଖିପାରିବା, ଶୁଣିପାରିବା ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଆମେ ଲକ୍ଷ୍ମୀ ପୁରାଣକୁ ଏଇ ସମୟରେ ଆମେ ଶ୍ରବଣ କରିପାରିବା, ଦେଖିପାରିବା। ତେଣୁ ଭକ୍ତମାନେ ପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ଯେଉଁଠି ରଖନ୍ତୁ, ଯେକୌଣସି ଯୋନିରେ ଜନ୍ମ ଦିଅନ୍ତୁ, ହେ ମହାପ୍ରଭୁ ମୋତେ ଆପଣଙ୍କର ଭକ୍ତି ମିଳୁ, ଭକ୍ତି ମୋ ହୃଦୟରେ ଥାଉ। ତ ପ୍ରହ୍ଲାଦ ମାଗିଲେ ଭକ୍ତି ମହାପ୍ରଭୁ। ଆଉ ମାନେ ଯେତେବେଳେ ବୃତ୍ରାସୁରକୁ ପଚାରିଛନ୍ତି, ବୃତ୍ରାସୁର କ'ଣ ବର ମାଗିଲା ପ୍ରଭୁଙ୍କୁ? ପ୍ରଭୁ କହିଲେ, ହେ ବୃତ୍ରାସୁର, କ'ଣ ବର ମାଗୁଛ ମାଗ। ବୃତ୍ରାସୁର କହିଲା, ହେ ଲକ୍ଷ୍ମୀପତି ନାରାୟଣ, ମୋତେ ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସାର୍ବଭୌମତ୍ୱ କିମ୍ବା ସୁଖ, ଏପରିକି ଯୋଗୀମାନଙ୍କର ନିମନ୍ତେ ଦୁର୍ଲଭ ମୋକ୍ଷ ଗତି ମଧ୍ୟ ମୁଁ ଚାହୁଁନାହିଁ। ମାନେ ଦେଖନ୍ତୁ କ'ଣ କ'ଣ ଭକ୍ତ ଏଠି ଛାଡ଼ି ଦେଉଛନ୍ତି। ଭକ୍ତ କହୁଛନ୍ତି ମୋତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସାର୍ବଭୌମତ୍ୱ ଦରକାର ନାହିଁ, କିମ୍ବା ସୁଖ ମଧ୍ୟ ଦରକାର ନାହିଁ, ଏପରିକି ଯୋଗୀମାନଙ୍କ ନିମନ୍ତେ ଦୁର୍ଲଭ ମୋକ୍ଷ ଗତି ମଧ୍ୟ ଦରକାର ନାହିଁ, ମୁଁ ଚାହୁଁନାହିଁ। କେବଳ ଆପଣଙ୍କୁ ମୋର ଏତିକି ମାଗୁଣି ଯେ ଆପଣଙ୍କ ଦର୍ଶନ ପାଇଁ ମୋ ମନରେ ସବୁବେଳେ ବ୍ୟାକୁଳତା ରହିଥାଉ, କେବଳ ଆପଣଙ୍କୁ ଦେଖିବି। ବୃତ୍ରାସୁର ଏଇ କଥା ପ୍ରଭୁଙ୍କୁ ମାଗିଲେ। ପୁଣି ରାଜା ପୃଥୁ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁ କହିଛନ୍ତି, ହେ ପୃଥୁ, କ'ଣ ବର ମାଗୁଛ ମାଗ।
ରାଜା ପୃଥୁ କ'ଣ ବର ମାଗିଲେ? କହିଲେ, ହେ ହରି, ଆପଣଙ୍କର ଦିବ୍ୟ କଥାମୃତକୁ ମୁଁ ଯେତେ ଶୁଣିଲେ ମଧ୍ୟ, ଯେତେ ଶ୍ରବଣ କଲେ ମଧ୍ୟ ମନରେ ମୋର ପରିତୃପ୍ତି ଆସୁନାହିଁ, ମୁଁ ସନ୍ତୁଷ୍ଟ ହେଉନି, ମୁଁ ଖୁସି ହେଉନି, ମୋର ଆହୁରି ଶୁଣିବାକୁ ଇଚ୍ଛା ହେଉଛି। ତେଣୁ ଆପଣଙ୍କର ପରମ ପାବନ କଥା ଅଧିକରୁ ଅଧିକ ଶୁଣିବା ପାଇଁ ମୋତେ ଅୟୁତ କାନ ଦିଅନ୍ତୁ, ମୋତେ ଅସଂଖ୍ୟ କାନ ଦିଅନ୍ତୁ, ମୁଁ ଆପଣଙ୍କର କଥାକୁ ଶୁଣିବି। ଭଗବାନ ହେଉଛନ୍ତି ଅନନ୍ତ ନା, ଇଏ ଯେତେ ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦ, ଯେତେ ସକଳ ଶାସ୍ତ୍ର ରହିଛି, ଇଏ ସବୁ ସମୁଦ୍ରରୁ ବିନ୍ଦୁ ଭଳିଆ, ସମୁଦ୍ରରୁ ବିନ୍ଦୁଏ ଟୋପାଟେ ଜଳ କାଢ଼ିଦେବେ, ସମୁଦ୍ରରୁ ଟୋପେ ଜଳ କାଢ଼ିଦେଲେ ଯେତିକି, ଏସବୁ ସକଳ ଶାସ୍ତ୍ର ସେତିକି ଭଗବାନଙ୍କର ଗୁଣଗାନ କରିଛନ୍ତି। ମାନେ ଭଗବାନଙ୍କ ବିଷୟରେ ଆହୁରି କ'ଣ କେତେ ତଥ୍ୟ ଅଛି ତାହା କେହି ଜାଣିନାହାନ୍ତି। ତେଣୁ ରାଜା ପୃଥୁ କହୁଛନ୍ତି ଭଗବାନଙ୍କୁ ଯେ ହେ ଭଗବାନ, ମୋତେ ସେଇ କଥା, ଆପଣଙ୍କର କଥା ଶୁଣିବା ପାଇଁ ମୋତେ ଅୟୁତ କାନ ଦିଅନ୍ତୁ, ମାନେ ଅସଂଖ୍ୟ କାନ ମୋତେ ମିଳୁ। ଆଉ ସେ ହଜାର ହଜାର ଅସଂଖ୍ୟ କାନରେ ମୁଁ ଆପଣଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବି। ପୃଥୁ ଏଇ ବର ମାଗିଛନ୍ତି। ତେଣୁ ଭଗବାନଙ୍କୁ କ'ଣ ମାଗିବା, ଆମେ କ'ଣ ବୁଝିଲେ ଏଥିରୁ? ଭଗବାନଙ୍କୁ ଏ ସାଂସାରିକ ସୁଖ, ଭୌତିକ ସୁଖ ମାଗିବା ନାହିଁ। ଭଗବାନଙ୍କୁ ଯଦି ଆମେ କିଛି ମାଗିବା, ତେବେ ଭଗବାନଙ୍କୁ ହିଁ ମାଗିବା, ପ୍ରଭୁ ମୋର ଆପଣ ଦରକାର। ଭଗବାନଙ୍କୁ ପ୍ରତ୍ୟେକ ଦିନ କହିବା, ହେ ମହାପ୍ରଭୁ, ତୁମେ ମୋର, ମୁଁ ତୁମର, ଏଇ ଭାବ ଆମର ରହିବା ଦରକାର। ତ ଆମେ ଜାଣିଛେ କି 84 ଯୋନି, 84 ଲକ୍ଷ ଯୋନି, ଏମାନଙ୍କ ଭିତରେ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ। ଇଏ 84 ଯୋନି କେମିତି? ଜୀବ, ଜନ୍ତୁ, କୀଟ ପତଙ୍ଗ, ବୃକ୍ଷ, ଲତା, ଗୁଳ୍ମ ପ୍ରଭୃତି ସଂସାରରେ ଯେତେ ସ୍ଥାବର ଜଙ୍ଗମ ଅଛନ୍ତି, ସେମାନଙ୍କର ଉତ୍ପତ୍ତିର ଉତ୍ସ ବା ସ୍ଥାନ ଦୃଷ୍ଟିରୁ ପ୍ରାଣୀବର୍ଗ ହେଉଛନ୍ତି ଚାରି ପ୍ରକାର। ଚାରି ପ୍ରକାର କ'ଣ କ'ଣ ନା ଜରାୟୁଜ, ଅଣ୍ଡଜ, ଉଦ୍ଭିଜ ଆଉ ସ୍ୱେଦଜ। ଜରାୟୁଜ କ'ଣ? ଜରାୟୁ କହିଲେ, ଜରାୟୁ ମାନେ ଯେଉଁମାନେ ଗର୍ଭରୁ ଜାତ ରହିତ, ମାନେ ଗର୍ଭରୁ ଜାତ ହେବା ପ୍ରାଣୀ, ଗର୍ଭରୁ ଜାତ ହେବା ସହ ଦେଖିବେ ଆପଣ ମନୁଷ୍ୟ, ଗାଈ, ମଇଁଷି, ଛେଳି, ମେଣ୍ଢା ପ୍ରଭୃତି ଏମାନେ ସବୁ ଗର୍ଭରୁ ଜନ୍ମ ହୁଅନ୍ତି। ଏମାନେ ହେଲେ ଜରାୟୁଜ। ଅଣ୍ଡଜ, ଯେଉଁମାନେ ଅଣ୍ଡାରୁ ଜାତ, ସାପ, ଝିଟିପିଟି ଇତ୍ୟାଦି। ଉଦ୍ଭିଜ, ଉଦ୍ଭିଜ କହିଲେ ପୃଥିବୀରୁ ଅଙ୍କୁରିତ ହେଉଥିବା ବୃକ୍ଷ, ଲତା, ଦୁବ, ଘାସ, ଏମାନେ ମଧ୍ୟ ଇଏ ଗୋଟେ ଗୋଟେ ଯୋନି। ବୃକ୍ଷ ମଧ୍ୟ ଗୋଟେ ଗୋଟେ ଯୋନି। ବୃକ୍ଷ ଭିତରେ ମଧ୍ୟ ଜୀବନ ଅଛି। ତେଣୁ ପୃଥିବୀରେ ଅଙ୍କୁରିତ ହେଉଥିବା ବୃକ୍ଷ, ଲତା, ଦୁବ, ଘାସ ଏସବୁ ହେଲେ ଉଦ୍ଭିଜ। ପୁଣି ସ୍ୱେଦଜ କ'ଣ ନା ଯେଉଁମାନେ ଝାଳରୁ ଜାତ ହୁଅନ୍ତି, ଯେଉଁମାନେ ଝାଳରୁ ଉତ୍ପନ୍ନ ହୁଅନ୍ତି, ନିଖ, ଉକୁଣି। ତ ପୁଣି ବର୍ଷା ଦିନରେ ଆପଣ ଦେଖିବେ ଭୂଇଁରୁ ଯେଉଁ ଜିଆ, ଇଏ ପ୍ରଭୃତି ଜୀବମାନେ ହେଲେ ସ୍ୱେଦଜ ଜୀବ। ଆଉ ଏଇ ଚାରୋଟି ଉତ୍ସରୁ 84 ଲକ୍ଷ ଯୋନି ପ୍ରାଣୀ ଉତ୍ପନ୍ନ ହୁଅନ୍ତି। ଆଉ ଏ ସମସ୍ତ ଯୋନି ବା ପ୍ରାଣୀ ସ୍ଥାବର ଓ ଜଙ୍ଗମ ନାମକ ଦୁଇ ଭାଗରେ ବିଭକ୍ତ। ସ୍ଥାବର କ'ଣ, ଜଙ୍ଗମ କ'ଣ? ନା ସ୍ଥାବର ହେଲା ବୃକ୍ଷ, ଲତା, ଦୁବ, ଘାସ ଆଦି, ଯେଉଁମାନେ ସ୍ଥାଣୁ ଜୀବ ସ୍ଥାବର, ଏମାନେ ହେଲେ ଯେଉଁମାନେ ସ୍ଥିର। ଜଙ୍ଗମ ମନୁଷ୍ୟ, ପଶୁପକ୍ଷୀ ଆଦି ଚଲାବୁଲା କରୁଥିବା ଜୀବ, ଏମାନେ ସବୁ ଜଙ୍ଗମ ଅଟନ୍ତି, ଯେଉଁମାନେ ଚଲାବୁଲା କରିପାରନ୍ତି। ଆଉ ଏଇ ଜୀବମାନଙ୍କ ମଧ୍ୟରୁ କେତେକ ପୁଣି ଜଳରେ ଅଛନ୍ତି, ପାଣି ଭିତରେ କେତେ ଜୀବ ଅଛନ୍ତି, କେତେ ପୁଣି ଆକାଶରେ ଅଛନ୍ତି, ପୁଣି କିଛି ସ୍ଥଳ ଭାଗରେ ଅଛନ୍ତି ଜଙ୍ଗଲ ଭିତରେ। ଏଇ ଯେଉଁ 84 ଲକ୍ଷ ଯୋନି ବ୍ୟତୀତ ପୁଣି ରହିଲା କ'ଣ ନା ଦେବତା, ପିତୃପୁରୁଷ, ଗନ୍ଧର୍ବ, ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ପୂତନା, ବାଳଗ୍ରହ ଆଦି ଅନେକ ଯୋନି ଅଛନ୍ତି। ଏ ସମସ୍ତ ଯୋନିର ବୀଜ ଅର୍ଥାତ୍ ମୂଳ କାରଣ ହେଉଛନ୍ତି ଭଗବାନ। ସମସ୍ତଙ୍କୁ ତିଆରି କଲା ବାଲା ହେଉଛନ୍ତି ଜଗନ୍ନାଥ।
ଆଉ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି ସମସ୍ତଙ୍କର ମାତା, ସମସ୍ତଙ୍କର ପିତା, ସେ ମହାପ୍ରଭୁ ଅବତାରୀ ନିଜେ ହେଉଛନ୍ତି ଜଗନ୍ନାଥ। ଶଙ୍କରାଚାର୍ଯ୍ୟ ଆସିଲେ, କହିଲେ ପରମ ବ୍ରହ୍ମା ପୀଡ୍ୟ କୁବଲୟୋ ଦଲୋ ପୁଲ୍ଲ ନୟନ। ପରବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ତେଣୁ ସମସ୍ତେ ୟାଙ୍କର ଶକ୍ତି, ସମସ୍ତେ ୟାଙ୍କଠାରୁ ଜାତ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ମତେ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର, ଅଶେଷ ମାୟା ଜୀବ ପାର। ଏ ସୃଷ୍ଟି ହେଉଛି ପ୍ରଭୁଙ୍କର ଖେଳ ଘର। ମହାପ୍ରଭୁ ଏଠି ଖେଳନ୍ତି। ତେଣୁ ଯେତେ ଜୀବ ରହିଛନ୍ତି ସମସ୍ତଙ୍କର ମୂଳ କାରଣ ଭଗବାନ। ତାତ୍ପର୍ଯ୍ୟ କ'ଣ ନା ଇଏ ଅନନ୍ତ ବ୍ରହ୍ମାଣ୍ଡରେ ଅନନ୍ତ ଜୀବ ଅଛନ୍ତି। କେତେ ଜୀବ ଅଛନ୍ତି କିଏ ଗଣିବ? ବାଘ ଯଦି ଦେଖିବେ, ବାଘ ପୁଣି ଅନେକ ପ୍ରଜାତିର, ହାତୀ ଅନେକ ପ୍ରଜାତିର, ମନୁଷ୍ୟମାନଙ୍କ ଭିତରେ ମଧ୍ୟ ଅନେକ ପ୍ରଜାତି ଅଛନ୍ତି, ପକ୍ଷୀମାନଙ୍କ ଭିତରେ ଅନେକ ପ୍ରଜାତି ଅଛନ୍ତି, ଅନନ୍ତ ଜୀବ। ତେଣୁ କିନ୍ତୁ ସମସ୍ତଙ୍କ ବୀଜ ହେଉଛି ଏକ। ତେଣୁ ସବୁ ରୂପରେ ଏକମାତ୍ର ଭଗବାନଙ୍କୁ ହିଁ ବିରାଜମାନ। ବାସୁଦେବ ସର୍ବମ୍। ଏଇ ଯେଉଁ ବୀଜ ବା ମଞ୍ଜିରୁ ଫସଲ ହେବା ପରି ଏକମାତ୍ର ଭଗବାନଙ୍କ ଠାରୁ ସମସ୍ତ ସଂସାର ସୃଷ୍ଟି ହୋଇଛି। ଯେମିତି ଧାନରୁ ଧାନ ହୁଏ, ଗହମରୁ ଗହମ ହୁଏ, ପଶୁମାନଙ୍କ ଠାରୁ ପଶୁ ଜନ୍ମ ହୁଅନ୍ତି, ମନୁଷ୍ୟଙ୍କ ଠାରୁ ମନୁଷ୍ୟ ଜନ୍ମ ହୁଅନ୍ତି, ସେହିପରି ଭଗବାନଙ୍କ ଠାରୁ ଭଗବାନ ହୁଅନ୍ତି। ଅର୍ଥାତ୍ ସଂସାର ରୂପରେ ଭଗବାନ ହିଁ ଅଭିବ୍ୟକ୍ତ ହୋଇଅଛନ୍ତି। ଯେପରି ସୁନାରେ ତିଆରି ଗହଣା କେବଳ ସୁନାର ସ୍ୱରୂପ, ଲୁହାରେ ତିଆରି ଅସ୍ତ୍ରଶସ୍ତ୍ର କେବଳ ଲୁହାର ସ୍ୱରୂପ, ମାଟିରେ ତିଆରି ପାତ୍ର ଇଏ ମାଟିର ସ୍ୱରୂପ ନା, ତୁଳାରେ ତିଆରି ବସ୍ତ୍ର ଇଏ ତୁଳାର ସ୍ୱରୂପ, ସେହିପରି ଏ ସଂସାର ମଧ୍ୟ ଭଗବାନଙ୍କ ଠାରୁ ପ୍ରକଟିତ ଭଗବତ ସ୍ୱରୂପ। ଆଉ ପ୍ରତ୍ୟେକ ଲୌକିକ ବୀଜ ମଞ୍ଜିରୁ ଇଏ ଗୋଟିଏ ପ୍ରକାରର ଫସଲ ହୁଏ। ଦେଖିବେ ଆପଣ, ଗହମରୁ କେବଳ ଗହମ, ଧାନରୁ କେବଳ ଧାନ, ଠିକ୍ ସେହିପରି ଗୋଟିଏ ପ୍ରକାର ଗୋଟିଏ ବୀଜରୁ ଗହମ, ବାଜରା, ମୁଗ ପ୍ରଭୃତି ଅନେକ ଫସଲ ହେବା ଯାଏ ଦେଖାଯାଏ ନାହିଁ। ପ୍ରତ୍ୟେକର ବୀଜ ହେଉଛି କ'ଣ ନା ଭିନ୍ନ ଭିନ୍ନ, ମଞ୍ଜି ସମସ୍ତଙ୍କର ଅଲଗା। ମାତ୍ର ଭଗବାନ ଏପରି ଏକ ଅଲୌକିକ ବୀଜ ଯେଉଁଥିରୁ ଅନେକ ପ୍ରକାର ସୃଷ୍ଟି ଉତ୍ପନ୍ନ ହୁଏ। ତାଙ୍କଠାରୁ ସମସ୍ତ ସୃଷ୍ଟି ଉତ୍ପନ୍ନ ହେଇକରି ସୁଦ୍ଧା କୌଣସି ବିକୃତି ଆସେ ନାହିଁ, ଯେ ଯଥାବତ ରହନ୍ତି। କାରଣ ଭଗବାନ ରୂପୀ ବୀଜ ଅବ୍ୟୟ ଓ ସନାତନ ଅଟନ୍ତି ମହାପ୍ରଭୁ। ତେଣୁ ସେଇ ପ୍ରଭୁ ବିଚିତ୍ର ଲୀଳା ଏଠି କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ ଧାମରେ। 84 ଯୋନି ଭିତରୁ ମନୁଷ୍ୟ ଜନ୍ମ ଦୁର୍ଲଭ ଦେହ ଆମେ ପ୍ରାପ୍ତ ହେଇଛେ। ତେଣୁ ଆତ୍ମା ପରମାତ୍ମାଙ୍କୁ ଜାଣିବ, ଜୀବ ପରମଙ୍କୁ ଭେଟିବ, ଏ ଜୀବାତ୍ମାର ଧର୍ମ। ତେଣୁ ଏ ଜୀବାତ୍ମା କ'ଣ ଏବଂ ଆତ୍ମା ଆଉ ଶରୀର, ଜୀବାତ୍ମା କାହାକୁ କୁହାଯାଏ? ଆତ୍ମା କିଏ, ଜୀବାତ୍ମା କିଏ, ଶରୀର କ'ଣ? ଜୀବାତ୍ମାକୁ ଜୀବ ଓ ଆଉ ଆତ୍ମାକୁ ଇଏ ଆତ୍ମା ଶବ୍ଦର ପ୍ରୟୋଗ ହୋଇଛି। ଜୀବ ଯୁକ୍ତ ଆତ୍ମା, ଜୀବାତ୍ମା। ଆଉ ଏଇ ଯେଉଁ ତିନି ଶବ୍ଦରୁ ଆପଣ ଦେଖିବେ ବୁଝା ପଡ଼ୁଛି ଯେ ମନୁଷ୍ୟ ଶରୀର ମଧ୍ୟରେ ଯେଉଁ ଏକ ଚେତନ ମାନେ ସମ୍ବେଦନଶୀଳ ପଦାର୍ଥଟିଏ ଅଛି, ତାହାକୁ ଜୀବାତ୍ମା ବୋଲି କୁହାଯାଏ, ଜୀବ ବୋଲି କୁହାଯାଏ, ଆତ୍ମା ବୋଲି କୁହାଯାଏ। ଏହିପରି ଭାବରେ ଏଇ ତିନୋଟି ଶବ୍ଦ ବ୍ୟବହାର କରାଯାଏ। ଆତ୍ମା ଶରୀର ମଧ୍ୟରେ ଥିବା ପର୍ଯ୍ୟନ୍ତ ମନୁଷ୍ୟ ତଥା ଅନ୍ୟ ପ୍ରାଣୀ ଜୀବିତ ରହନ୍ତି। ଯେତେବେଳେ ଆତ୍ମା ଶରୀରକୁ ତ୍ୟାଗ କରେ, ସେତେବେଳେ ଶରୀର କ'ଣ ନା ମୃତ୍ୟୁ ହେଇଯାଏ। ଆହା, ନୀଳଚକ୍ର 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 ପତିତ ପାବନ ନେତ, ପତିତ ପାବନ ନେତ। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ଆଉ ଇଏ ପତିତ ପାବନ ବାନା କ'ଣ କରୁଛନ୍ତି ନା, ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା। ନୀଳ ଚକ୍ରେ ହୋ ଆଚାଣ୍ଡାଳ ବିପ୍ର ପତ୍ରରେ ଭୁଞ୍ଜିବା ବଡ଼ ଆଚମ୍ବିତ ଲାଗଇ ସିନା। ଏଠି ସବୁ ଆଚମ୍ବିତ, ଆଶ୍ଚର୍ଯ୍ୟ। ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ର ରହଣି ପାଇଁ କରୁଥାଇ ସଦା ଭାବନା। ସତେ ହେବ ସାହା ବଳିଆର ବାହା, ସମ୍ପୂର୍ଣ୍ଣ କରିବି ମନ କାମନା। ନୀଳଚକ୍ରେ ହୋ ନୀଳଚକ୍ର। ତେଣୁ ଆତ୍ମା, ପରମାତ୍ମା, ଜୀବାତ୍ମା, ଇଏ ଯେଉଁ ଶରୀରରେ ଆମର ଅଛି, ତାକୁ ତିନୋଟି ଶବ୍ଦ ବ୍ୟବହାର କରାଯାଏ। କ'ଣ କ'ଣ ନା, ତାହାକୁ ଜୀବାତ୍ମା, ଜୀବ ଆଉ ଆତ୍ମା। ଆତ୍ମା ଶରୀର ମଧ୍ୟରେ ଥିବା ପର୍ଯ୍ୟନ୍ତ ଶରୀର ମଣିଷ ବଞ୍ଚିକିରି ଥାଏ। କିନ୍ତୁ ଆତ୍ମା କିଏ, ଏହାର ଉଦ୍ଗମ କିପରି ହୁଏ? ବେଦ, ପୁରାଣ, ସକଳ ଶାସ୍ତ୍ର ଅଧ୍ୟୟନ କଲେ ଏହାର ଉତ୍ତର ମିଳିଥାଏ। ଏ ପ୍ରଶ୍ନର ଉତ୍ତର ଆମ ଶାସ୍ତ୍ରରେ ରହିଛି। ସଂସାରର ନିୟମ ଏହି କି ଯେକୌଣସି ନୂଆ ପଦାର୍ଥଟିଏ ତିଆରି କରି ହୁଏ ନା କାହିଁକି, ତିଆରି ହେଉଥିବା ପଦାର୍ଥ ଅସ୍ତିତ୍ୱ ଶୂନ୍ୟ କରି ହୁଏ ନାହିଁ। ପଦାର୍ଥର ରୂପ ତଥା ସ୍ୱରୂପରେ ପରିବର୍ତ୍ତନ କରାଯାଇପାରେ, ପଦାର୍ଥର ଅଭାବ ହୁଏ ନାହିଁ। ଅର୍ଥାତ୍ ପଦାର୍ଥର କେବଳ ରୂପାନ୍ତରିତ ହୋଇଥାଏ। ଯଥା ମାଟିରୁ ଇଟା, ଇଟାରୁ ଅଟ୍ଟାଳିକା, ଏହିପରି ଭାବରେ ତିଆରି ହୋଇଥାଏ। ଆଉ ଯେତେବେଳେ ଇଟା ତିଆରି ଅଟ୍ଟାଳିକାଟି ନଷ୍ଟ ହୋଇଯାଏ, ସେହି ସମୟରେ ସେତିକି ବେଳେ ତାହାର ମୂଳ ତତ୍ତ୍ୱ ମାଟିର ରୂପକୁ ଫେରିଆସେ। ଆଉ ଏହି ମାଟି, ପାଣି, ପବନ, ଅଗ୍ନି, ଆକାଶ, ଏ ପଞ୍ଚତତ୍ତ୍ୱ ରଜ ତମ ଗୁଣୀ ତ୍ରିଗୁଣାତ୍ମିକା ପ୍ରକୃତିରୁ ସୃଷ୍ଟି ଏବଂ ପ୍ରକୃତିରେ ଲୀନ ହୋଇଯାଏ। ଆମର କୁହାଯାଏ ମାଟିର ଦେହ ଇଏ ଦିନେ ଦିନେ ମାଟିରେ ମିଶିବ। ତେଣୁ ଆପଣ ସେହିପରି ଭାବରେ ଯେତେବେଳେ ତାହାର ମୂଳ ତତ୍ତ୍ୱ ମାଟିର ରୂପକୁ ଫେରି ଆସେ, ଏ ମାଟି, ପାଣି, ପବନ, ଅଗ୍ନି, ଆକାଶ, ପଞ୍ଚତତ୍ତ୍ୱ, ସତ୍ତ୍ୱ, ରଜ, ତମ, ଗୁଣୀ ତ୍ରିଗୁଣାତ୍ମିକା ପ୍ରକୃତିରୁ ସୃଷ୍ଟି ଏବଂ ପ୍ରକୃତିରେ ହିଁ ଲୀନ ହୋଇଥାଏ। ଆଉ ଆମକୁ ଯେଉଁ ଶରୀର ମହାପ୍ରଭୁ ଦେଇଛନ୍ତି, ଯେଉଁ ଶରୀର ଆମେ ପାଇଛେ, ଏ ଶରୀର ପଞ୍ଚ ମହାଭୂତରେ ଗଠିତ। ଏ ଶରୀରର ଜନ୍ମ ଅଛି, ମୃତ୍ୟୁ ହେବ ନିଶ୍ଚିତ ଭାବରେ। ସୂକ୍ଷ୍ମ ଶରୀର 17 ତତ୍ତ୍ୱ ରହିଛି ଆମ ଭିତରେ। ମନ, ବୁଦ୍ଧି, ପଞ୍ଚପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚସ୍ଥୂଳ ଭୂତ ଆଉ ଆତ୍ମା ଶରୀର ମଧ୍ୟରେ ଥିବା ପର୍ଯ୍ୟନ୍ତ ଶରୀର ଜୀବିତ ଥାଏ ଏବଂ ସୂକ୍ଷ୍ମ ଶରୀରକୁ ନେଇକିରି ଆତ୍ମା ଶରୀର ତ୍ୟାଗ କଲେ ଶରୀରର ମୃତ୍ୟୁ ହୁଏ ନାହିଁ। ଶରୀରର ମୃତ୍ୟୁ ହୁଏ ଆଉ ମୃତ ଶରୀରକୁ ପୋଡ଼ିଦେଲେ ଅଥବା ଯେତେବେଳେ କେହି କେହି ପୋତି ଦିଅନ୍ତି ମଧ୍ୟ, ଏହା ପଞ୍ଚମହାଭୂତରେ ଲୀନ ହୋଇଯାଏ। କିନ୍ତୁ ଅଗ୍ନି ହେଉଛି ସର୍ବଶ୍ରେଷ୍ଠ। କାହା ପାଇଁ କେଉଁ ବିଧାନ ରହିଛି ଶାସ୍ତ୍ରାନୁସାରେ ଆତ୍ମା ଏକ ସତ୍ ଚେତନ ଏକ ବେଶୀ ଏହିପରି ଭାବରେ ଅସୀମ ଅଳ୍ପଜ୍ଞ ଆକାର ରହିତ ଅଟେ। କର୍ମ କରେ ଏବଂ କର୍ମାନୁସାରେ ଫଳ ମଧ୍ୟ ଭୋଗ କରେ। ଆତ୍ମା କର୍ମ କରିବାରେ ସ୍ୱତନ୍ତ୍ର, କିନ୍ତୁ ଫଳ ପାଇବାରେ ପରତନ୍ତ୍ର। ଭଗବାନ ଆମକୁ କର୍ମ କରିବା ପାଇଁ ସ୍ୱତନ୍ତ୍ରତା ଦେଇଛନ୍ତି, କିନ୍ତୁ ଫଳ ପାଇବାରେ ପରତନ୍ତ୍ର, ଅର୍ଥାତ୍ ପରମାତ୍ମାଙ୍କର ଅଧୀନ ଅଟେ। ଆତ୍ମା ଅନାଦି ଅମର ଅବିନାଶୀ ସତ୍ତା ଅଟେ। ଜୀବାତ୍ମାର ସ୍ୱରୂପ ନେୟ ନ୍ୟାୟ ଦର୍ଶନ ଦେଖିବେ ଆପଣ ବୈଷୟିକ ଦର୍ଶନରେ ତେଣୁ ଇଚ୍ଛା ଦ୍ୱେଷ ପ୍ରଯତ୍ନ ସୁଖ ଦୁଃଖ ଜ୍ଞାନନ୍ୟାତ୍ମନୋ ଲିଙ୍ଗମ ନ୍ୟାୟ ଦର୍ଶନ କହିଲେ। କହିଲେ ପ୍ରାଣାପାନ ନିମେଷାନ ମେ ସଜ୍ଜୀବନ ମନୋଗ ତିନ୍ଦ୍ରିୟା ଅନ୍ତରି ବିକାର ସୁଖ ଦୁଃଖ ଖେଚ୍ଛା ଦ୍ୱେଷ ପ୍ରୟତ୍ନାଶ୍ଚାତ୍ମନ। ଇଚ୍ଛା ପଦାର୍ଥ ପ୍ରାପ୍ତିର ଅଭିଳାଷ, ଦ୍ୱେଷ, ଦୁଃଖ, ଦୁଃଖ ପାଇବାର ଅନିଚ୍ଛା, ଶତ୍ରୁତା ଭାବନା, ପ୍ରଯତ୍ନ ପୁରୁଷାର୍ଥ, ଇଏ ବଡ଼ ସୁଖ ଆନନ୍ଦ ପ୍ରାପ୍ତି, ଦୁଃଖ ଶୋକର କରିବା ଅପ୍ରସନ୍ନତା, ଜ୍ଞାନ ବିବେକ ତଥା ଭଲମନ୍ଦ ଏ ବିବେଚନା କରିବାର ଯେଉଁ ଜ୍ଞାନ ପ୍ରାପ୍ତିର ଆତ୍ମାର ସ୍ୱରୂପକୁ ନେଇକରି ଉଭୟ ଆମେ ଦର୍ଶନରେ ସମାନ କଥା ଉଲ୍ଲେଖ ରହିଛି। ତେଣୁ ଯେତେ ବି ହଉ, ଇଏ ଯେତେ ଯୋନି ରହିଛି, ସବୁ ଯୋନିମାନଙ୍କ ଭିତରୁ ମନୁଷ୍ୟ ଜନ୍ମ ହେଉଛି ସବୁଠାରୁ ଦୁର୍ଲଭ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆତ୍ମା ଶରୀର ଭିତରେ ରହିଥାଏ, ତାହା ଏସବୁ ଗୁଣ ଗୁଡ଼ିକର ପରିପ୍ରକାଶ ହୋଇଥାଏ। ତେଣୁ ସେସବୁ କ'ଣ? ତେଣୁ ଦେଖିବେ ଆପଣ, ବୈଷୟିକ ଦର୍ଶନରେ କୁହାଗଲା, ଅତିରିକ୍ତ ଉଲ୍ଲେଖ ରହିଛି, ପ୍ରାଣ ପ୍ରାଣବାୟୁକୁ ବାହାରକୁ ବାହାର କରିବା, ଅପାନ ବାୟୁକୁ ଅପାନ ପ୍ରାଣ ବାୟୁକୁ ବାହାରକୁ ଭିତରକୁ ନେବା, ନିମେଷ ଆଖି ପଲକ ପକାଇବା, ଉନ୍ମେଷ ଆଖି ପତାକୁ ଉପରକୁ ଉଠେଇବା, ଜୀବନ ପ୍ରାଣ ଶକ୍ତିକୁ ଧାରଣ କରିବା, ମନ ନିଶ୍ଚୟ ସ୍ମରଣ ଅହଙ୍କାର କରିବା ମାନେ ଗତି ବଳିୟାନ ହେବା, ଚଳାୟମାନ ହେବା, ଇନ୍ଦ୍ରିୟ ଇନ୍ଦ୍ରିୟମାନଙ୍କୁ ସଞ୍ଚାଳନ କରିବା, ଅନ୍ତର୍ବିକାର ଭିନ୍ନ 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 କ୍ଷୁଧା ତୃଷା ହର୍ଷ ଶୋକାଦି ଯୁକ୍ତ ହେବା, ଇଏ ଜୀବାତ୍ମାର ଗୁଣ ଅଟେ। ଇଏ ଆମର ଲକ୍ଷଣ ମହାପ୍ରଭୁ ଆମକୁ ଦେଇଛନ୍ତି। ତେଣୁ ଜୀବାତ୍ମାର ଏଇ ଯେଉଁ ଗୁଣ ପରମାତ୍ମାଙ୍କ ପାଖରେ ନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆତ୍ମା ଶରୀର ମଧ୍ୟରେ ଥାଏ, ତାର ଏଇସବୁ ଏଗୁଡ଼ିକର ପରିପ୍ରକାଶ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଏଠି ପ୍ରଭୁ କରୁଛନ୍ତି। ଏବଂ ଆଜି ଯେହେତୁ ଆଜି କାଞ୍ଜିଅଁଳା ନବମୀ, ବିଶେଷ କରି ଏ ପର୍ବ ମଧ୍ୟ ଆମର ଓଡ଼ିଶାରେ ପାଳିତ ହୋଇଥାଏ। ଆଉ ଭକ୍ତମାନଙ୍କର ସୁନ୍ଦର ଦର୍ଶନ ତ ଚାଲିଛି, ଆସିକିରି ପହଞ୍ଚୁଛନ୍ତି ଯେତେବେଳେ ଭକ୍ତମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିକିରି ଅନେକ ଭକ୍ତ ଫେରୁଛନ୍ତି ମଧ୍ୟ। ଜଗତର ନାଥ, ଅନାଥର ନାଥ, ଅଗତିର ଗତି, ନିର୍ଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେଇ ପ୍ରଭୁ ଯେଉଁ ଶରୀର କଥା ଆମେ କହୁଥିଲୁ, ଯେଉଁ ଶରୀର ଆମକୁ ପ୍ରଭୁ ଦେଇଛନ୍ତି, ଏ ଶରୀର ଇଦಂ ଶରୀର କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ। ଏ ଶରୀରକୁ ଗୋଟେ କ୍ଷେତ୍ର ବୋଲି କୁହାଯାଇଛି, ତୀର୍ଥ ବୋଲି କୁହାଯାଇଛି। ଯେଉଁ ଶରୀର ନିତ୍ୟ ପ୍ରଭୁଙ୍କ ସେବାରେ ଲାଗିଲା, ତାଠାରୁ ମହାତୀର୍ଥ ଆଉ କ'ଣ ଅଛି? ଇଏ ତ ମହାତୀର୍ଥ ପ୍ରଭୁଙ୍କର। ତେଣୁ ଆମେମାନେ ଏ ଶରୀର ଆମର ପ୍ରଭୁଙ୍କର ସେବାରେ ଲାଗୁ, ପ୍ରଭୁଙ୍କର କାର୍ଯ୍ୟରେ ଲାଗୁ, ଏଇ ଭାବନା ମନ ଭିତରେ ସର୍ବଦା ଆମର ରହୁ, ଏହି ପ୍ରାର୍ଥନା କରିବା। ହେ ମହାପ୍ରଭୁ, ଏ ଶରୀର ସବୁବେଳେ ଆପଣଙ୍କ ଦର୍ଶନରେ ଲାଗିଯାଉ। ସାଧୁନାମ ଦର୍ଶନଂ ପୁଣ୍ୟମ ତୀର୍ଥଭୂତା ହି ସାଧବ ତୀର୍ଥଂ ଫଳତି କାଳେନ ସଦ୍ୟଃ ସାଧୁ ସମାଗମ। ସାଧୁ ଦର୍ଶନ କରୁଥାଉ ମୋର ଆଖି। ତେଣୁ ଭଗବାନଙ୍କର ଭକ୍ତ କିପରି ହେବା ଦରକାର? ନା ନ ପ୍ରହୁଷ୍ୟତି ସମ୍ମାନେ, ନା ଅବମାନେନ କୁପ୍ୟତି, ନ କ୍ରୁଦ୍ଧ ପରୁଷଂ ବ୍ରୁୟାଦ ଇତ୍ୟେତତ୍ ସାଧୁ ଲକ୍ଷଣಂ। ନିର୍ବୈରଃ ସଦୟଃ ଶାନ୍ତଃ ଦମ୍ଭ ଅହଙ୍କାର ବର୍ଜିତଃ ନିରପେକ୍ଷଃ ବୀତରାଗଃ ମୁନିଃ ସାଧୁ ହିତେ ରତଃ। ମାନେ ଯେଉଁମାନେ ସମ୍ମାନ ପାଇଲେ ଖୁସି ହୁଅନ୍ତିନି କି ଅପମାନ ପାଇଲେ ରାଗନ୍ତି ନାହିଁ, କୁପିତ ହୁଅନ୍ତି ନାହିଁ, ଯିଏ କେବେ ହେଲେ କ୍ରୋଧପୂର୍ଣ୍ଣ କଥା କହନ୍ତି ନାହିଁ, ସେଇ କେବଳ ସାଧୁ ପଦବାଚ୍ୟ। ଯିଏ ସର୍ବଦା ବୈରଭାବ ଶୂନ୍ୟ, ପ୍ରସନ୍ନ, ଶାନ୍ତ, ଦମ୍ଭ ଏବଂ ଅହଙ୍କାରକୁ ବର୍ଜନ କରିଛନ୍ତି, ନିରପେକ୍ଷ, ଧ୍ୟାନନିଷ୍ଠ ମୁନି, ଯେଉଁମାନେ ଆସକ୍ତି ରହିତ, ସେଇମାନେ ହେଉଛନ୍ତି ସାଧୁ ପଦବାଚ୍ୟ, ସେଇମାନେ ହେଉଛନ୍ତି ସାଧୁ। ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦର୍ଶନ କରୁଛେ। ପବିତ୍ର ମାର୍ଗଶିର ମାସ, ଆଉ ସକାଳୁ ସକାଳୁ ଏ ମାର୍ଗଶିର ମାସରେ ଯେତେବେଳେ ପ୍ରାତଃ କାଳରୁ ଭୋରୁ ଭୋରୁ ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଓ ଗୀତା ଦାସ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଯେତେବେଳେ କଣ୍ଠସ୍ୱର ଶୁଣାଯାଏ, ନମିତା ଅଗ୍ରୱାଲ ମ୍ୟାମଙ୍କର ଏବଂ ଗୀତା ଦାସ ମ୍ୟାମଙ୍କର, ଜଣାପଡ଼େ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା ବୋଲି। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ପଇତା ଲାଗି ମହାପ୍ରଭୁଙ୍କର ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରି ଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ସନ୍ଧ୍ୟା ସମୟରେ ବାରବାଟୀ ଜାଗାରୁ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ କରୁଛେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ଆସନ୍ତୁ ଏବେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।